ସାମନ୍ଥା ନାଗା ନୁହେଁ, ଏବେ ଶୁଭିବ ଶୋଭିତା ନାଗା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ହେଉଛି ସତ। ବିବାହ ବିଚ୍ଛେଦ ପରେ ଉଭୟ ସାମନ୍ଥା ଏବଂ ନାଗାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏବେ ସବୁ ଚର୍ଚ୍ଚା ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ସାଉଥ୍ ଷ୍ଟାର ନାଗା ଚୈତନ୍ୟ। ଦୀର୍ଘଦିନ ଧରି ନାଗା ଚୈତନ୍ୟଙ୍କ ନାମ ଶୋଭିତା ଧୁଲିପାଲାଙ୍କ ସହ ଯୋଡ଼ାଯାଇଥିଲା। କୁହାଯାଉଥିଲା କି ଦୁହେଁ ପରସ୍ପରକୁ ଡେଟ୍ କରୁଛନ୍ତି। ପୂର୍ବରୁ ଦୁହିଁଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ହେଲେ ଗତକାଲି ଉଭୟ ଏହାକୁ ଅଫିସିଆଲି ଭାବେ ଘୋଷଣା କରିଛନ୍ତି। ଏହି ଲଭ୍ ବାର୍ଡ ଗତକାଲି ନିର୍ବନ୍ଧ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ଫଙ୍କସନ୍ ନାଗାଙ୍କ ଘରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କେବଳ ପରିବାର ଲୋକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ନାଗାର୍ଜୁନ ତାଙ୍କ ପୁଅର ବିବାହକୁ ନେଇ ବେଶ୍ ଖୁସି ଥିବା ଜଣାପଡ଼ିଛି। ନାଗା ତାଙ୍କ ଏକ୍ସରେ ଲେଖିଛନ୍ତି ଯେ, ଆମ ପରିବାରକୁ ଆଉ ମୋ ପୁଅ ଜୀବନକୁ ତୁମେ ଆସିଥିବାରୁ ମୁଁ ତୁମକୁ ହୃଦୟରୁ ସ୍ୱାଗତ କରୁଛି। ମୋ ପୁଅ ଏବଂ ବୋହୂକୁ ଆଶୀର୍ବାଦ କରିବାକୁ ସମସ୍ତ ଫ୍ୟାନ୍ସମାନଙ୍କୁ ଅନୁରୋଧ କରୁଛି। ତୁମେ ଦୁହେଁ ସବୁବେଳେ ଖୁସିରେ ରୁହ ବୋଲି ନାଗା ଏକ୍ସରେ ଲେଖିଛନ୍ତି। ଅନ୍ୟପଟେ ନିର୍ବନ୍ଧ ଖବର ଶୁଣିବା ପରେ ଫ୍ୟାନ୍ସମାନଙ୍କ ମଧ୍ୟରେ ଯେମିତି କମ୍ପନ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ସାମନ୍ଥା ରେସ୍ପେକ୍ଟ ବଟନ୍ ଟ୍ରେଣ୍ଡ କରୁଥିବା ବେଳେ ନାଗା ଚୈତନ୍ୟ ହେଟ୍ ବଟନ୍ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଏହି କାରଣ ପାଇଁ ସାମନ୍ଥାଙ୍କ ସହ ବିବାହ ବିଚ୍ଛେଦ ହେଲା ବୋଲି କହୁଛନ୍ତି ଫ୍ୟାନ୍ସ। ତେବେ ସାମନ୍ଥା ନାଗା ଚୈତନ୍ୟଙ୍କ ଲଭ୍ ଷ୍ଟୋରି ଦିନେ ସାଉଥ୍ ଇଣ୍ଡଷ୍ଟ୍ରିରେ ଏକ ଉଦାହରଣ ସୃଷ୍ଟି କରିଥିଲା ଏବଂ ଉଭୟଙ୍କ ଯୋଡ଼ିକୁ ତାଙ୍କ ପ୍ରଶଂସକ ଖୁବ୍ ଭଲ ପାଇବା ଦେଉଥିଲେ। ହେଲେ ଉଭୟଙ୍କ ବିଚ୍ଛେଦ ପ୍ରଶଂସକଙ୍କୁ ବଡ଼ ଝଟକା ଦେଇଥିବା ବେଳେ ପୁଣି ଏବେ ନାଗାଙ୍କ ବିବାହ ଦର୍ଶକଙ୍କ ମନରେ ଗଭୀର ଦୁଃଖ ଭରି ଦେଇଛି। ତେବେ ଦେଖାଯାଉ ଆଗାମୀ ଦିନରେ ସାମନ୍ଥା ନାଗା ବଦଳରେ ଶୋଭିତା ନାଗା ଯୋଡ଼ିକୁ ଦର୍ଶକ କେତେ ଗ୍ରହଣ କରୁଛନ୍ତି। Bureau report, RCN Odia.